ଆପଣ ଫିଲ୍ କରୁଥିଲେ?
ସି, ଯେମିତି ଆମେ କହିଲୁ, ଚାରି ଧାମ ଚାରୋଟି ଭିନ୍ନ ଭିନ୍ନ ରାଜ୍ୟରେ ସ୍ଥିତ ହେଇଛି। ତ ଏଇଟା ଗୋଟେ କହିପାରିବେ, ଯେମିତି ଆମର ଟ୍ୟାଗଲାଇନ୍ ବି ରହିଛି, ଜର୍ଣ୍ଣି ୱିଦିନ୍ ବି, ଆଉ ଗୋଟେ ଜର୍ଣ୍ଣି, ଗୋଟେ ଯାତ୍ରାକୁ ଦେଖେଇକି ନେଇକି ଚାଲିଛି ପୁରା। ଟ୍ରେନ୍ ଯାତ୍ରା ହଉ, ରାସ୍ତାରେ ହଉ ବା ଚାଲିକି ହଉ, ଗାଡ଼ି ମଟର ବସ୍ରେ ହଉ, ଯୋଉଥିରେ ବି। ସୋ ଗୋଟେ ଜର୍ଣ୍ଣି ଭିତରେ ଗୋଟେ ଗୀତଟି ଆସୁଛି, ଯାହାକୁ ଜଷ୍ଟିଫାଏ କରିକି ପ୍ରପରଲି ସେଇ ବ୍ୟାକଡ୍ରପ୍, ସେଇ ମାନେ ଯୋଉ ଥିମ୍, ଯୋଉ ଜାଗାରେ ଆମେ ଅଛୁ, ସେ ଥିମେଟିକ୍ ମ୍ୟୁଜିକ୍, ତାକୁ ହିଁ ଅନର କରିକି ମ୍ୟୁଜିକ୍ କରାହେଇଛି। ସୌମ୍ୟ ଶତପଥୀ କରିଛନ୍ତି ଆଉ ତାକୁ ଗିରୀଶ ବି ଏତେ ସୁନ୍ଦର ଭାବରେ କୋରିଓଗ୍ରାଫ କରିଛନ୍ତି। I think ଗୀତ ତ ଆଉ ଫୁଲ୍ ଭିଡ଼ିଓ ସଙ୍ଗଟା ବି ଏତେ ୱାଇଡଲି ଆପ୍ରିସିଏଟେଡ୍ ହେଲାଣି, ସେଟା ଆହୁରି ଆଗକୁ ଯିବ। ସିନେମା ଦେଖିଲା ପରେ ସେଟା ଆହୁରି ବେଟର ଲାଗିବ ମେବି। ତ ସୁଜିତକୁ ଏନି କ୍ୱେଶ୍ଚିନ୍?
ଖାଲି ମତେ କିଛି କ୍ୱେଶ୍ଚନ।
ତମ ସାଙ୍ଗରେ ଯିଏ ଆସିଛନ୍ତି କାହାନ୍ତି?
ସେ ପଛରେ ଅଛନ୍ତି।
ଡାକନ୍ତୁ।
ଖାଲି ସେ ଯୋଉ ଗୀତ ବିଷୟରେ କହିଲେ, ଯୋଉ ଟ୍ରେନ ର ଚେନ୍ନାଇ ଏକ୍ସପ୍ରେସ କଥା କହିଲେ, ସେଇଟା ତ ମାନେ ଯେହେତୁ ଆଗ ଚେନ୍ନାଇ ଏକ୍ସପ୍ରେସ ଦେଖିଛନ୍ତି ବୋଲି ଆପଣ ଆଜି ଚାରିଧାମରେ ତୁଳନା କଲେ। ଯଦି ଚାରିଧାମ ଆଗରୁ ହେଇଥାନ୍ତା, ତାହେଲେ ହୁଏତ ଚେନ୍ନାଇ ଏକ୍ସପ୍ରେସ ବାଲାଙ୍କୁ ଏଇ କ୍ୱେଶ୍ଚିନ୍ ପଚାରିଥାନ୍ତେ। କିନ୍ତୁ ସେଇ ଟ୍ରେନ ଗୀତରେ ଭାଇ କହିବେ କେତେ ବାହୁବଳ ୟୁଜ ହେଇଛି ଆମ ସମସ୍ତଙ୍କ। ଗୋଟେ ମୋମେଣ୍ଟରେ ଅନୁଭବ ଭାଇ ଆଉ ଅନୁରାଧାଙ୍କର ସଟ୍ ଯାଉଥାଏ, ଆଉ ଟିକେ ଭଲ ସଟ୍ ଦବା ପାଇଁ କେହି ଆଉ ମାନେ ଭାବ ବିଚାର ନାହିଁ କି ମୁଁ ଆକ୍ଟର, ମୁଁ କାହିଁ ଯିବି, ସିଏ ତା ଡିପାର୍ଟମେଣ୍ଟ, ଖାଲି ଆର୍ଟ ପିଲାଙ୍କର କାମ। ପୁରା ବିରାଟ ବଡ ରାମୋଜୀର ଟ୍ରେନକୁ ଆମେ ସମସ୍ତେ ହଲଉଛୁ। ମାନେ ଗୋଟେ ଟାଇମରେ ମାନେ ଅନୁରାଧା ବି, ମାନେ ଦେଖନ୍ତୁ, ଆମର ଏତେ ଷ୍ଟ୍ରଙ୍ଗ ହିରୋଇନ, ସମସ୍ତେ ୟୁନିଟ ର ମାନେ ଜୁନିୟର ମାନେ ବି ଦେଖିକି ସାଉଥ ର ପଳେଇ ଆସିଲେ କି ନାଇଁ ନାଇଁ, ଆରେ ଭିଲେନ ବି ଟ୍ରେନ ହଲଉଛି ୟାର, ଆମେ ଚାଲୁ ଟ୍ରେନ ହଲେଇବା। ତ ସେଇ ଗୀତରେ ଆମ ସମସ୍ତଙ୍କର ଯୋଗଦାନ ଅଛି।
ହଁ, ସେ ଗୀତ ସିନ୍ସ ବି ହେଇଛି।
ନିହାତି, ମାନେ ଆଉ ଟ୍ରେନ ଟା ଚାଲୁଛି ନା, ତାକୁ ଭିଏଫଏକ୍ସ ସିନା ଆମେ ତାର ଆଉଟର ପାର୍ଟ ଗୁଡାକୁ ଡିଜାଇନ କରିଦେଇ ପାରିବା, କିନ୍ତୁ ଟ୍ରେନ ଟାକୁ ତ ମୁଭମେଣ୍ଟ କରିପାରିବାନି। ସେଥିରେ ମୋ ଭଳିଆ ଟିକେ ଜିମ୍ ଯାଉଥିବା ପିଲା ଦରକାର ପଡୁଥିଲେ ଆଉ।
And Sujit ଆଉ ଗୁଲୁଆ ପୁରା ଟିମକୁ ଏଣ୍ଟରଟେନ କରିକି ରଖିଥିଲେ।
ଆଜି ଗୁଲୁଆ ଏଠି ନାହାନ୍ତି, ମୁଁ ତ ବହୁତ ମିସ୍ କରୁଛି।
ପ୍ୟାକେଜ ବି ଦେଖିବାକୁ ମିଳିବ ସେଥିରେ।
Perfect package.
ଚାରିଧାମରେ ଆପଣଙ୍କୁ ସବୁ ପ୍ରକାର ଇମୋସନ ଦେଖିବା ପାଇଁ ମିଳିବ। ମାନେ ଫର୍ଷ୍ଟ ଅଫ ଅଲ୍ ତ ଯୋଉ ଆମର ମେନ୍ ଆଜେଣ୍ଡା, ଯୋଉ ମେନ୍ ଇମୋସନଟା ରହିଛି ଫିଲ୍ମରେ, ବାପା ମାଙ୍କର ସେବା, ସେଇଟା ଆଜିକା ଡେଟ୍ରେ ପିଲାମାନେ ଭୁଲି ନାହାନ୍ତି, ନିଜ ବ୍ୟସ୍ତତା ଭିତରେ ଇଗ୍ନୋର କରିଦଉଛନ୍ତି। ନିଜ କଲେଜ ଲାଇଫ, ନିଜ ସ୍କୁଲ ଲାଇଫ, ନିଜ ପ୍ରୋଜେକ୍ଟ, ନିଜ ଜବ୍, ତାପରେ ନିଜେ ବାହା ସାରିଲା ପରେ ନିଜ ଫ୍ୟାମିଲି ଭିତରେ ବାପା ମାଙ୍କୁ ଇଗ୍ନୋର କରିଦଉଛନ୍ତି। କହୁଛନ୍ତି ହଁ, ବାପା ମା ତ ଅଛନ୍ତି। ଆଉ କିନ୍ତୁ ଅଛନ୍ତି ଶବ୍ଦଟା ଟେକେନ୍ ଫର ଗ୍ରାଣ୍ଟେଡ କେବେ ନବା କଥା ନୁହଁ। ଯେତେବେଳେ ତାଙ୍କ ହାତ ମୁଣ୍ଡ ଉପରୁ ପଳାଏ, ସେତେବେଳେ ଫିଲ୍ ହୁଏ କି ଆଉ ଦିପଦ କଥା ହେଇଯାଇଥାନ୍ତି କି, ଆଉ ଟିକେ କଥା ହେଇଯାଇଥାନ୍ତି। ମାନେ ଘରୁ ଫେରିଲା ପରେ ବାବାଙ୍କ ସହିତ ଯୋଉ ସେଇ 15 ମିନିଟର ଦୁଃଖ ସୁଖ ହବା, ବାବା କେମିତି ଗଲା ଆଜି ଦିନଟା, କି କଣ ଖାଇସାରିଲଣି, ଶୋଇଲ, ଆଜି କଣ ମୁଭି ପଡିଛି ଯିବା କି, ପ୍ଲାନ୍ କରୁଛ କଣ ଦେଖିବାକୁ ଯିବା, ମେଡିକାଲ ଚେକଅପ୍ କରିବା ପାଇଁ, ଯୋଉ ରୁଟିନ ଚେକଅପ୍ କରିବା ପାଇଁ ବେଳେ ବେଳେ କାମ ଯୋଗୁ ମୁଁ ଯାଇପାରେନି ବାବାଙ୍କୁ ନେଇକି। ଆଣ୍ଡ ଏଠି ଆମେ ତିନି ଭାଇଙ୍କ ଭିତରୁ ମୁଁ ଜଣେ ହିଁ ଅଛି ଯେ ବାବାଙ୍କୁ ନେଇକି ଯିବ। ବାବା ଆଉ କାହା ସାଙ୍ଗେ ଯାଆନ୍ତିନି। ତ ସେଇ ସବୁ ଜିନିଷ ଗୁଡାକୁ ବାବା ଅଛନ୍ତି, ମା ଅଛି ବୋଲି କହିକି ଇଗ୍ନୋର କରିବା କଥା ନୁହଁ କି ମେ ବି କାଲି ଯେତେବେଳେ କାଲି ସେ ସମୟ ରହିବନି।
ଯୋଉ ସମୟ ଅଛି, କାଲି ସେ ସମୟ
ତ I am thankful, I am proud to be a part of Charidham, ଯୋଉଥିରେ ଆଜିକା ଡେଟ୍ରେ ଏତେ ପ୍ରକାରର ମାଡ଼ପିଟ, ଭାଇଲେଣ୍ଟ ସିନେମା ଭିତରେ ବି ଆମର ପ୍ରଡ୍ୟୁସର ହିମାଦ୍ରି ଭାଇ ଆଣ୍ଡ ତାପସ ସଗରିଆ ଭାଇ ଡିରେକ୍ଟର ଏମିତି ଗୋଟେ ସୁନ୍ଦର ଭିଜନ ସହିତ ଆସିଲେ, ଯୋଉଠି କି ବାପା ମାଙ୍କର ମହତ୍ଵ ଆମ ଜୀବନରେ କେତେ, ସେଇଟା ଆମେ ଜାଣିବାକୁ ପାଇବା। ଆଉ ଆପଣ ଚାରିଧାମ ପରିକ୍ରମା କରିବାକୁ ଯାଆନ୍ତୁ ନ ଯାଆନ୍ତୁ, ସେଇଟା ପସିବଲ ହେଇପାରେ ଆପଣଙ୍କ ଲାଇଫରେ, ନ ହେଇପାରେ, that might be a question. କିନ୍ତୁ ଆପଣ ବାପା ମାଙ୍କର ସେବା ଯଦି ଆଜୀବନ କରିବେ, ତାହେଲେ ହୁଏତ ଚାରିଧାମ ଦର୍ଶନ କରିବା ଦରକାର ପଡିବନି। ଏତିକି ମୁଁ ଖାଲି କହିବି। ଆଣ୍ଡ 25 ତାରିଖ ଦିନ ରିଲିଜ ହବା ପାଇଁ ଯାଉଛି cinema.
ଯାଉଛି ଗୋଟେ programme.
So I am very excited. ମୁଁ ଜାଣିଛି ମିଡିଆ ଭାଇମାନଙ୍କର ସହଯୋଗ ଆମମାନଙ୍କ ସହିତ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଆଉ ମୁଁ ଚାହୁଁଛି କି ଅନେକ ଦିନ ପରେ ଚାରିଧାମ ଗୋଟେ 100+ ଡେଜ୍ ବିଜନେସ୍ କରୁ ଆଣ୍ଡ ସମସ୍ତଙ୍କର ପରିଶ୍ରମ ଏଥିରେ।
ଲାଷ୍ଟ କ୍ୱେଶ୍ଚନ ଅନୁଭବ ପାଇଁ। ଅନୁଭବଙ୍କ ରେକର୍ଡ ଅନୁଭବ ହିଁ କାଟିଛନ୍ତି ସବୁବେଳେ, କର୍ମର ରେକର୍ଡ କାଟିବେ?
ଆଚ୍ଛା, ମୁଁ ପ୍ରକୃତରେ ରେକର୍ଡ ବିଷୟରେ ଏଥିପାଇଁ କହିବା ପାଇଁ ଚାହିଁବି ନାହିଁ, କାରଣ ଯୋଉଠି ମହାପ୍ରଭୁଙ୍କର କଥା ଉଠୁଛି, ଯୋଉଠି ଚାରି ଧାମ କଥା ଉଠୁଛି।
ସେଠି ଆମେ ରେକର୍ଡ କଥା କହିକି ଆମେ ଚାରି ଧାମର ମାନେ ସ୍ତରଟାକୁ ଗୋଟେ ତଳକୁ ନ କରିଦଉ। ଇଏ ତ ଚାରି ଧାମ ଉପରକୁ ତ ଆମେ କେହି ବି ନୁହଁ। ଇଏ ରେକର୍ଡ କ'ଣ? ଯେତକ ରେକର୍ଡ ମାନେ ସୃଷ୍ଟି ହେଇଛି ଇତିହାସରେ, ପ୍ରତ୍ୟେକଟି ରେକର୍ଡ ଚାରିଧାମ ତଳେ। ଚାରିଧାମ ହିଁ ସବୁଠୁ ଉପରେ। ତ ମୁଁ ସେତିକି ହିଁ କହିବି ଇନ୍ ସିମ୍ପଲ। ଆଉ ବାକି କ୍ଲୋଜ୍ କରିବା ପୂର୍ବରୁ ଆଜିର ସୁନ୍ଦର ପ୍ରେସ୍ ମିଟ୍, ମୁଁ ରିକ୍ୱେଷ୍ଟ କରିବି ବଡ଼ ଭାଇ ଚରିତ୍ର ଯିଏ ଅଭିନୟ କରିଛନ୍ତି ଆଉ ପ୍ରକୃତରେ ବି ବଡ଼ ଭାଇ ଭଳିଆ ମୋର ସୁକାନ୍ତ ଭାଇ, ତାଙ୍କ ନିଜ ଜୀବନର ଗୋଟେ ଛୋଟ ଜିନିଷଟେ ସେ କହିବେ ଏବଂ ତାପରେ କହିବେ। ସୁକାନ୍ତ ଭାଇ, ସମସ୍ତେ ଜାଣିବା ଦରକାର, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ ଫଲୋ କରନ୍ତି, ସେମାନେ ଜାଣିବା ଦରକାର। ଆପଣ କହିବେ ଏବଂ ତାପରେ ମୁଁ ଏ ସିନେମାର ମୋର ଗୋଟେ ଛୋଟିଆ ସଂଳାପ ଯୋଉଟା ମୁଁ ମୋର ବଡ଼ ଭାଇଙ୍କୁ କହିଛି, ସେ ବିଷୟରେ ମୁଁ ଦିପଦ କହିବି and we will